ଆମେରିକା ସେନା କାବୁଲ ଛାଡ଼ିବା ପରେ ଉତ୍ସବ ମନାଇଛି ତାଲିବାନ। ଶେଷ ସୈନିକ ବିମାନରେ ଚଢ଼ି ଚାଲିଯିବା ପରେ ତାଲିବାନ ଆଫଗାନିସ୍ତାନକୁ ସମ୍ପୂର୍ଣ୍ଣ ସ୍ୱାଧୀନ ଦେଶ ଭାବେ ଘୋଷଣା କରିଛି। ତାଲିବାନ ସଂଗ୍ରାମୀମାନେ ବ୍ଲାକ୍ ଫାୟାର କରିବା ସହିତ ଅତସଜବାଜି କରି ବିଜୟ ଉତ୍ସବ ପାଳନ କରିଛନ୍ତି। ବିଶ୍ୱର ଅନ୍ୟତମ ଦରିଦ୍ରତମ ରାଷ୍ଟ୍ର ବିଶ୍ୱର ସବୁଠୁ ଶକ୍ତିଶାଳୀ ସେନାକୁ ତଡ଼ିବାରେ ସଫଳ ହୋଇଥିବା ତାଲିବାନୀ ପକ୍ଷରୁ କୁହାଯାଉଛି। ଅଧିକ ଆଲୋଚନା କରିବା ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶେଷରେ ଆମେରିକା ତାର ସବୁ ସେନା ପ୍ରତ୍ୟାହାର କରୁଛି ଗୋଟେ ଦିନ ପୂର୍ବରୁ, ଆପଣ କେମିତି ଦେଖୁଛନ୍ତି ଘଟଣାକୁ?
ନାଇଁ ତ, ରାଜନୀତି ଙ୍କ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଆମେରିକାର ଇଏ ବହୁତ ବଡ଼ ପରାଜୟ, ନିଶ୍ଚୟ ରାଜନୈତିକ ପରାଜୟ, ସାମରିକ ଯଦିଓ ନୁହେଁ, ରାଜନୈତିକ ପରାଜୟ, ସେଥିରେ ନିଃସନ୍ଦେହ। କିନ୍ତୁ ଯୋଉ ନେଲା ପରେ ଯୋଉ ତାଲିବାନ ମାନେ ଯୋଉମାନେ ଖୁସି ହଉଛନ୍ତି ଯେ ଆମର ଦେଶ ସ୍ୱାଧୀନ ହେଲା, ସେ କେତେ ପ୍ରକାର ହୁଏତ ରାଜନୈତିକ ସ୍ୱାଧୀନତା ସେମାନେ ପାଇଥିବେ, କିନ୍ତୁ ସେ ପ୍ରକୃତରେ କଣ ସେ ସ୍ୱାଧୀନ ହବ? କାରଣ ଯୋଉ ପ୍ରକାର ISIS ର ଯୋଉ ଆତଙ୍କ ସେଠି ରହିଛି, ଯାହା ଉପରେ କି ତାଲିବାନ ମାନଙ୍କର କିଛି ନିୟନ୍ତ୍ରଣ ନାହିଁ, ତା ବ୍ୟତୀତ ଅନ୍ୟ ଦେଶମାନଙ୍କର ଯୋଉ ପ୍ରକାର ଚାପ ପ୍ରଭାବ, ବିଶେଷତଃ ପାକିସ୍ତାନର ଯୋଉ ପ୍ରକାର ଚାପ ଆଉ ପ୍ରଭାବ ରହିଛି, ସେ ଦୃଷ୍ଟିରୁ ଦେଖିବା ପାଇଁ ଗଲେ କଣ ପ୍ରକୃତରେ ସେମାନେ ଯୋଉ ରାଜନୀତି ସ୍ୱାଧୀନତା ସେମାନେ ପାଇଛନ୍ତି? ଏଇସବୁ ଜିନିଷ, କାରଣ ସ୍ୱାଧୀନତାଟା ଖାଲି ଯେ ବିଦେଶରୁ ସ୍ୱାଧୀନତା ପାଇଲେ ସେଟା ସ୍ୱାଧୀନତା ହୁଏନି, କିନ୍ତୁ ପ୍ରକୃତ ସ୍ୱାଧୀନତା ହବ ଯେତେବେଳେ ଅର୍ଥନୈତିକ, ସାମାଜିକ, ସାମରିକ ଏଇସବୁ ପ୍ରକାର ସ୍ୱାଧୀନତା ମିଳିବ, ସେ ପ୍ରକୃତରେ ହିଁ ତାକୁ ସ୍ୱାଧୀନତା ବୋଲି କୁହାଯିବ। ତେଣୁ ସେ ହଁ, ଆମେରିକାର ତ ଏ ତ ବିରାଟ ପରାଜୟ, ସେଥିରେ ଭାବିବାର କିଛି ନାହିଁ। କାରଣ ଏଟା ପ୍ରକୃତରେ ଦେଖିବା ପାଇଁ ଗଲେ ଭାରତର ପୃଥିବୀର ସବୁଠାରୁ ଶକ୍ତିଶାଳୀ ଦେଶ ଯେ ଏଇ ପ୍ରକାରର ଯୋଉ କଣ କୁହାଯିବ, ମୁଣ୍ଡ ଲୁଚେଇକି, ମୁହଁ ଲୁଚେଇକି ଯୋଉ ପଳେଇ ଯିବା ଅବସ୍ଥା ଯୋଉ ହେଇଛି, ସେଇଟା ବହୁତ ଦୁଃଖର ବିଷୟ। କାରଣ କିନ୍ତୁ ଏ ତା ସାଙ୍ଗରେ ଆଉ ଗୋଟିଏ ଜିନିଷ ବି ଯୋଡ଼ା, କାରଣ ଯୋଡ଼ା ଏଇଥିପାଇଁ ଯେ ଯୋଉ ଆତଙ୍କବାଦୀ ମାନେ ଯୋଉ ପ୍ରକାରର ସେମାନେ ଶାସନକୁ ସେମାନେ ଅକ୍ତିଆରକୁ ଆଣୁଛନ୍ତି, ଆଉ ତାପରେ ପୁଣି ଅନ୍ୟ ଯୋଉ ଆତଙ୍କବାଦୀ ମାନେ ତାଙ୍କ ଉପରେ ପୁଣି କବ୍ଜା କରିବା ପାଇଁ ଚେଷ୍ଟା କରୁଛନ୍ତି, ଇଏ ସାରା ବିଶ୍ୱ ପାଇଁ ମଙ୍ଗଳ ନୁହେଁ। ସେଥିପାଇଁ ମୋର ସବୁଦିନ ମୁଁ କହି ଆସିଛି ଆଉ ଆଜି ମଧ୍ୟ କହୁଛି, ସମଗ୍ର ବିଶ୍ୱ ଏଇଥିରେ ଚିନ୍ତା କରିବା ଉଚିତ କି ପ୍ରକାରର ଆତଙ୍କବାଦକୁ ଆମେ ଲୋପ କରିବା, କୌଣସି ଦେଶରେ ଯେମିତି ଆତଙ୍କବାଦୀ ସରକାର ନ ଆସୁ ବା ଆତଙ୍କବାଦୀ ସରକାର ଯେମିତି ଆତଙ୍କବାଦୀକୁ ପ୍ରୋତ୍ସାହନ ଯୋଉମାନେ ଦଉଛନ୍ତି ତାଙ୍କୁ କେମିତି ଆମେ ବିରୋଧ କରିବା, ଆଉ ତାଙ୍କ ବିରୁଦ୍ଧରେ କେମିତି କଡ଼ା କାର୍ଯ୍ୟକଳାପ ଆମର କେମିତି ହବ, ସେଇଟାକୁ ଆମର ବିଚାର କରିବା ଦରକାର।
ଶ୍ରୀଯୁକ୍ତ ଶତପଥୀ, ଯେତେବେଳେ ଆମେରିକା ସେନା ପ୍ରତ୍ୟାବର୍ତ୍ତନ ହେଇସାରିଲା, ସେମାନେ ଖୁସି ମନେଇଲେ ଏବଂ କହୁଛନ୍ତି ଯେ ଯଦିଓ ତାଙ୍କ କଥା ବିଶ୍ୱାସଯୋଗ୍ୟ ନୁହେଁ, ନୂଆ ସରକାର ଗଠନ କରିବ, ତାଙ୍କ ଭିତରେ ଅନେକ ପରିବର୍ତ୍ତନ ଆସୁଛନ୍ତି, ଏଭଳି ପ୍ରତିକ୍ରିୟାକୁ ଆପଣ କେମିତି ଗ୍ରହଣ କରିବେ?
ତାଙ୍କ ଭିତରେ ଏବେ ପର୍ଯ୍ୟନ୍ତ ବି ସହମତି ନାହିଁ, କାରଣ ଯୋଉ ତାଲିବାନ ଗୋଷ୍ଠୀଟା ଗୋଟିଏ ଗୋଷ୍ଠୀ ନୁହେଁ, ସେଥିରେ ଚାରିଟି ଗୋଷ୍ଠୀ ତା ଭିତରେ ରହିଛନ୍ତି, ତା ବାହାରେ ବି ମଧ୍ୟ ଯୋଉ ISIS ବାଲା ସେମାନେ ବି ରହିଛନ୍ତି। ତେଣୁ ଏଇ ଯୋଉ ଗୋଷ୍ଠୀ ମାନେ ରହିଛନ୍ତି ତାଙ୍କ ଭିତରେ ହଁ, ଆମେରିକାକୁ ହଟେଇବା ପାଇଁ ହୁଏତ ସେମାନେ ଏକ ହେଇଯାଇଛନ୍ତି, ସେ ଠିକ ଅଛି, କିନ୍ତୁ ପ୍ରକୃତରେ ସେମାନେ ଗଲା ପରେ ଯେତେବେଳେ କ୍ଷମତାର ଭାଗବଣ୍ଟରା ହବ, ସେତେବେଳେ ସେମାନେ କେମିତି ସହମତି ତାଙ୍କର ପ୍ରକୃତରେ ରହିବ କି ନାହିଁ, ଆଉ ସେଇ ଯୋଉ ସହମତି ରହିବ ତା ଭିତରେ କେତେ ଦିନ ଧରି ସେ ସହମତିଟା ରହିବ, ଏଇ ଜିନିଷ ଗୁଡାକୁ ଆମର ଦେଖିବାର ଅଛି।
ତାମାନେ ଆଫଗାନିସ୍ତାନ ସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବ ନିଶ୍ଚୟ ଭାବରେ ପଡ଼ିବ।
ହ୍ୟାଲୋ,
ମୁଁ କହିଲି ଆଫଗାନିସ୍ତାନ ସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବ ନିଶ୍ଚୟ ପଡ଼ିବ, ଯେତେବେଳେ କ୍ଷମତା ପାଇଁ ତିନି ଚାରି ଜଣଙ୍କ ଭିତରେ ଗୋଟେ ପ୍ରକାର ଯୁଦ୍ଧ ଆରମ୍ଭ ହେଇଯିବ, ସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ିପାରେ କି ଶ୍ରୀଯୁକ୍ତ ଶତପଥୀ?
ନା, କିନ୍ତୁ ହଁ, ଅସଲ କଥା ହେଲା ଯେ ସାଧାରଣ ଲୋକଙ୍କର କେତେ ପ୍ରକାର କି ପରିମାଣର ସ୍ୱାଧୀନତା ସେମାନେ ପାଇବେ, ଯେ ପ୍ରକୃତରେ ଯୋଉ ଜେଣ୍ଡର ଇକ୍ୱାଲିଟି ବା ଲିଙ୍ଗଗତ ଯୋଉ ସମାନତା ବା ଯୋଉ ସରକାର ଯୋଉ ସମାନ ଅଧିକାର ଯୋଉ ପାଇବା କଥା, ଏଇ ଜିନିଷ ଗୁଡାକ ଯଦି ପ୍ରକୃତରେ ସେ ଦେଶରେ ଯଦି କରି ଯଦି ପାରିଲେ ତାହେଲେ ଆମେ, କିନ୍ତୁ ଏବେ ପର୍ଯ୍ୟନ୍ତ ଆମେ ତାକୁ ବିଶ୍ୱାସକୁ ନେଇପାରିବା ନାହିଁ ଯେତେବେଳେ ପର୍ଯ୍ୟନ୍ତ ସେମାନେ କିଛି ଦିନ ଶାସନରେ ରହିବେ ଏବଂ ତାଙ୍କର ଯୋଉ ରହିବ, ତାଙ୍କର ଯୋଉ ପ୍ଲାନ କଣ ରହିବ, ତାଙ୍କର କି ପ୍ରକାର ସେମାନେ ଦେଶ ପରିଚାଳନା କରିବେ, ଏଇ ସମ୍ବିଧାନ ଯୋଉଟା ରହିଛି ସେଇ ସମ୍ବିଧାନକୁ ମାନିବେ ବା ତାକୁ ଅଲଗା ସମ୍ବିଧାନ ତାକୁ ତିଆରି କରାଇବେ, ଏଇ ଯୋଉ ତାଙ୍କର ଆଗରେ ଯୋଉ ବର୍ତ୍ତମାନ ଆଗାମୀ ଯୋଉ 6 ମାସ ଏଇ 6 ମାସଟା ତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ତାଙ୍କ ପାଇଁ ନୁହେଁ, ସାରା ବିଶ୍ୱ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ପକ୍ଷେ ଆଗାମୀ 6 ମାସ କେବଳ ତାଙ୍କ ପାଇଁ ନୁହେଁ, ସାରା ବିଶ୍ୱ ପାଇଁ ବାସ୍ତବିକ ଗୁରୁତ୍ୱପୂର୍ଣ୍ଣ। ଯଦିଓ ଆମେରିକା ତା ସେନା ପ୍ରତ୍ୟାହାର କରିସାରିଛି, ଏବେ ଦେଖିବାକୁ ବାକି ରହିଲା ସେମାନଙ୍କର ଅର୍ଥନୈତିକ ସାମାଜିକ ଗତିବିଧି କେମିତି ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।